ପାର୍ବତୀ, ଏଇଟା ଧରିଲ।
ମାଉସୀ, ମାଉସୀ, ଏଇଟା ନିଅ।
ଦେ ଦେ। ଆଜି ତୁ କେତେ କାମ କଲୁଣୁ।
ଆଇସ୍କ୍ରିମ ଦବ ତ?
ଆରେ ହଁ, ନିଶ୍ଚୟ। ହେଲେ ଆକୁ କୋଉଠୁ ଆଣିଲୁ?
ହଁ, ସେଇଠୁ।
ସେଠୁ ଆଣିଲୁ? ଉଫ୍, ଆଇସ୍କ୍ରିମ ଦେବି ନା ଛତୁଟା ଦେବି?
ମାଉସୀ, ମତେ ଛତୁ ବି ଖାଇବାକୁ ବହୁତ ଭଲ ଲାଗେ।
ଆରେ, ତୁ କାହାକୁ କାମରେ ଲଗେଇଛୁ? ଆରେ, ଘୁଷୁରି କେବେ ହଳ କଲାଣି?
ମାଉସୀ, ମତେ ନା ଘୁଷୁରୀ ମାଂସ ବି ଖାଇବାକୁ ଭାରି ଭଲ ଲାଗେ।
ଚୁପ୍, ବଦମାସ।
ଆଶୁ ଦିଦି, ଦେଖିଲ ସୋଫା ସାଙ୍ଗକୁ କୋଉ କୁସନ କଭରଟା ମ୍ୟାଚ୍ କରିବ, ଏଇଟା ନା ଏଇଟା? ୱାଲ୍ କଲର ଆଉ କଟନ କଲରକୁ ଯଦି ଦେଖାଯିବ, ଦେନ୍ ଏଇଟା ହିଁ ବେଟର ଲାଗିବ।
ହଁ, ସେଇଟା ହିଁ ଭଲ ଲାଗିବ, କାହିଁକି ନା ମୁଁ ଫୁଲଟା ବି ସେମିତି ଡେକୋରେଟ କରିଛି ଆଉ ଘରଟା ବହୁତ ସୁନ୍ଦର ଦେଖାଯିବ।
ଚନ୍ଦନ, ଦେଖ ନା, ମିସେସ୍ ଆଣ୍ଡ ମିଷ୍ଟର ପଙ୍କଜ ଘରକୁ ଆସିବେ ବୋଲି ଆମେ ପୁରା ହଲ୍ର କେମିତି ଗେଟଅପ୍ ଚେଞ୍ଜ କରିଦେଇଛୁ। ତମକୁ କେମିତି ଲାଗୁଛି?
ନାଇସ୍।
Thank you.
ଚନ୍ଦନ ବେଟା, ଐଶ୍ୱର୍ଯ୍ୟା ଆମ ସମସ୍ତଙ୍କ ସାଙ୍ଗରେ ମିଶିକିରି ଆଜି ହଲ୍ ଡେକୋରେଟ କରିଛନ୍ତି।
ହଁ ଚନ୍ଦନ, ସେ ଦି ଜଣ ବହୁତ କାମ କରିଛନ୍ତି, ତାଙ୍କୁ ତ ଆୱାର୍ଡ ଦେବା କଥା, best decorator.
By the way Ashu, ତମେ ଗେଷ୍ଟ ମାନଙ୍କ ପାଇଁ କ'ଣ ଖାଇବା ଅର୍ଡର କଲ? I mean, କୋଉ ହୋଟେଲରୁ?
ନା, ମୁଁ ତ କହିଥିଲି ତମକୁ, ସେମାନଙ୍କ ପାଇଁ ଆଜି ତୁଳସୀ ରୋଷେଇ କରିବ ବୋଲି। ତା ଛଡ଼ା ଚନ୍ଦନ, ଆମ ପାଖରେ ଜଣେ ଏତେ ଭଲ କୁକ୍ ଥାଉ ଥାଉ ଆମେ ବାହାରୁ ଖାଇବା କାହିଁକି ଅର୍ଡର କରିବା?
ଆଶୁ, ତମ ମୁଣ୍ଡ କାମ କରୁନି? ଆରେ, ମୁଁ ତମକୁ କହିଥିଲି ପରା କୋଉ ଫାଇଭ ଷ୍ଟାର ହୋଟେଲରୁ ଖାଇବା ଅର୍ଡର କରିଦେବା ପାଇଁ। ତମେ କଣ ଏତିକି କଥା ବୁଝିପାରୁନ? ତମେ ବି ନା।
But Chandan.
Okay, leave it, ମୁଁ ଦେଖୁଛି।
ଚନ୍ଦନ, ସେମାନେ ଆସିଗଲେଣି।
Good evening, sir.
Good evening.
Good evening ma'am.
Good evening.
ନମସ୍କାର।
ନମସ୍କାର।
Hello sir, good evening.
Good evening Chandan. ଦେଖିଲେ ତ, ଏକଦମ ରାଇଟ୍ ଟାଇମରେ ଆମେ ଆସି ପହଞ୍ଚିଗଲୁ।
Yes, you right. Good evening ma'am.
Good evening. ଆମେ ସମସ୍ତେ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଆସନ୍ତୁ ନା, ଆସନ୍ତୁ।
Oh, I am so sorry, actually ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲ ଯାଇଛି। ସିଏ ହେଉଛନ୍ତି ମୋ ଗ୍ରାଣ୍ଡ ମା।
ପ୍ରଣାମ।
ପ୍ରଣାମ।
And she is my aunty and she is my sister.
ଆସନ୍ତୁ ନା, ପ୍ଲିଜ ବସନ୍ତୁ।
ହଁ, ପ୍ଲିଜ୍ କମ୍, ଆସନ୍ତୁ ଆସନ୍ତୁ।
ଓକେ।
ୱାଓ, ଘର ତ ବହୁତ ସୁନ୍ଦର ହେଇଛି।
ସ୍ପେସିଆଲି ଡେକୋରେସନ ବି।
Thank you, thank you so much. Anyways, ଆପଣମାନେ ମାନେ ଭଲରେ ପହଞ୍ଚିଗଲେ ତ? କିଛି ଅସୁବିଧା ହେଇନି ବାଟରେ?
No, nothing. By the way, Chitra madam କୋଉଠି?
ମାମା ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଆସୁଥିବେ, ଜଷ୍ଟ ୱେଟ୍। ହଁ।
ନା, ତୁ ଖାଇ ନେଇଥିବୁ, ମୁଁ ଆସୁ ଆସୁ ଡେରି ହବ।
କୁଆଡେ ଯାଉଛ?
ଚିତ୍ରା ମ୍ୟାଡାମଙ୍କର ସ୍ପେଶାଲ ଗେଷ୍ଟ ଆସିଛନ୍ତି, ମୁଁ ଟିକେ ବିଜି ରହିବି, ତାଙ୍କୁ ନବା ଆଣିବା କରିବାକୁ ପଡ଼ିବ ତ।
ନାନୀ କେତେବେଳେ ଆସିବ?
କେଜାଣି ସେ ବିଚାରୀ କ'ଣ କରୁଥିବ। ସେମାନେ ବାହାରୁ ଆସୁଛନ୍ତି, ଯଦି ତୁଳସୀର ହାତ ରନ୍ଧା ସେମାନଙ୍କୁ ପସନ୍ଦ ନ ଲାଗେ ତାହେଲେ।
ଆରେ ବା, ମୁଁ ଏଠି କଣ ଖାଏ କି ନ ଖାଏ ସେ କଥା କାହାରିକୁ ଚିନ୍ତା ନାହିଁ। ସମସ୍ତେ ସେଇମାନଙ୍କ ପାଇଁ ହିଁ ଚିନ୍ତା କରୁଛନ୍ତି।
ଆଚ୍ଛା ବାବା, ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବାକୁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ଶୀଘ୍ର ଆସିବ। ତମେ ଆସିଲେ ଆମେ ସମସ୍ତେ ମିଶିକି ଏକାଠି ଖାଇବା।
କିନ୍ତୁ କାହ୍ନା। ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, ହଁ, ଗେଷ୍ଟ ମାନେ ଠିକରେ ପହଞ୍ଚିଗଲେ ମ୍ୟାଡ଼ାମ। ଆଜ୍ଞା।
ଯା, ପଳେଇଲେ। ମୋ କଥା କାହାରିକୁ ବି ଚିନ୍ତା ନାହିଁ।
ଦେ, ଏଇଠି ରଖ। ପାର୍ବତୀ, ପାଣି ଜଗଟା ଏପଟକୁ ଦିଅ ତ। କଣ ହେଇଛି ତୁଳସୀ?
ମ୍ୟାଡାମ, ବହୁତ ଡର ଲାଗୁଛି। ସେମାନଙ୍କୁ ମୋର ଏଇ ହାତ ତିଆରି ଖାଇବା ସବୁ ପସନ୍ଦ ଆସିବ ତ?
ଆରେ ଆସିବ, ମୋ ମନ କହୁଛି ତୋ ହାତ ରନ୍ଧା ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତୁ ଜମା ଏତେ ଚିନ୍ତା କରନା। ଗଲୁ ଯା, ସେ ପ୍ଲେଟ୍ ଆଉ ଗ୍ଲାସକୁ ସଜାଡ଼ିକି ରଖିଦେ। ଆରେ ହଉ ହଉ, ଭାଙ୍ଗିଲାଣି ଭାଙ୍ଗିଲାଣି, ତୁ ଆଉ ବ୍ୟସ୍ତ ହନା। ସମୟ ବି ଆଉ ନାହିଁ, ସେପଟେ ଗେଷ୍ଟ ଆସିଲେଣି।
ତୁ ଗୋଟେ କାମ କର, ଶୀଘ୍ର ଶୀଘ୍ର ଏ କାଚ ସବୁ ଉଠେଇକି ଜାଗାଟାକୁ ସଫା କରିଦେ। ଓହୋ, ଦେଖିଲୁ କେତେ ଜୋରେ କଟିଗଲା, ରକ୍ତ ବାହାରୁଛି। ଅନ୍ୟ ମନସ୍କ ରହିଲେ ତ ଏମିତି ହିଁ ହବ ନା। ତତେ ମନା କରୁଛି ନା, କିଛି ବି ଏବେ ଭାବେ ନା। ମୁଁ ଏବେ କଣ କରିବି? ସେପଟେ ସେ ପ୍ଲେଟ ଗୁଡାକ ବି ସଜା ହେଇନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେଇଥିରେ ଟିକେ ଅଏଣ୍ଟମେଣ୍ଟ ଲଗେଇଦେଲେ ସେ ଠିକ ହେଇଯିବ। ଆପଣ ଆଗ ସେ ଟେବୁଲଟା ସଜାଡ଼ି ଦିଅନ୍ତୁ।
ଆରେ, କ'ଣ ହେଲା?
ନାହିଁ, କିଛି ନାହିଁ।
ଇଏ ହାତ କେମିତି କଟିଲା?
ଆରେ, କାଚ ଗ୍ଲାସଟା ପଡିଗଲା, ଭଙ୍ଗା କାଚ ଉଠୁ ଉଠୁ ତା ଆଙ୍ଗୁଠିଟା କଟିଗଲା। ଚନ୍ଦନ, ସେ ଏକଲା ବ୍ୟାଣ୍ଡେଜଟା କରିପାରୁନି।
ଆରେ ବିଛୁଆତି, ଦେଖି କାମ କରିବା କଥା ନା। ହଁ, ଦେଖିଲ ହାତ କଟି କେତେ ବ୍ଲଡ ବାହାରୁଛି। ତମେ ବି ଦେଖ।
ନାଇଁ ନାଇଁ, ସେ ଥାଉ, ମୁଁ କରିଦେବି।
ଚୁପଚାପ ହାତ ଦେଖା। ତମକୁ ହାତ ଦେଖା କହିଲି, ଚୁପଚାପ ଦେଖା। ଅଧିକ ସ୍ମାର୍ଟ ହବା କିଛି ଦରକାର ନାହିଁ। ଯଦି ହାତରେ ଠିକ ସେ ବ୍ୟାଣ୍ଡେଡ ନ ହବ, ତାହେଲେ ତମେ ଗେଷ୍ଟ ମାନଙ୍କୁ ଖାଇବା କେମିତି ସର୍ଭ କରିବ? ହଁ, ହେଇଗଲା। ଆସ।
ପ୍ଲିଜ ମ୍ୟାମ୍, ବସ। ଆରେ, ଆପଣମାନେ ବି ବସନ୍ତୁ ନା।
ଓ, କମନ ଚନ୍ଦନ।
No, thanks.
ଆପଣ ଆମ ସହିତ ନ ବସିଲେ ଆମେ କେମିତି ଡିନର କରିପାରିବୁ? ପ୍ଲିଜ ବସନ୍ତୁ ନା।
Okay, sure.
Aishwarya, ତୁ କାହିଁ ଠିଆ ହେଲୁ? ତୁ ବି ଆ, ବସ।
ନାଇଁ ନାଇଁ ଆଣ୍ଟି, ଆପଣମାନେ ସମସ୍ତେ ବସନ୍ତୁ। ମୋ ନିଜ ହାତରେ ମୁଁ ଆଜି ଆପଣମାନଙ୍କୁ ସର୍ଭ କରିବି।
ସବୁ କଣ? ସାର୍ ମ୍ୟାମ୍ କଣ ଏଇସବୁ ଖାଇବା ଖାଇବେ? ମୁଁ ତମକୁ କହିଥିଲି ନା କିଛି କଣ୍ଟିନେଣ୍ଟାଲ ଆଇଟମ୍ ତିଆରି କରିଦେବା ପାଇଁ, ଦେନ୍ ଇଏ ସବୁ କଣ?
This is too much. Aishwarya, ତୋର ଚେକ୍ କରିବାର ଥିଲା। Sorry, we are sorry.
No, no, it's okay.
ନା, ଆକ୍ଚୁଆଲି ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଏଇସବୁ ଦେଶୀ ଖାଇବା ଆପଣମାନେ କେମିତି ଖାଇପାରିବେ? ଆପଣମାନଙ୍କୁ ତ ମୋଟେ ଭଲ ଲାଗିବନି।
ନା, ଆକ୍ଚୁଆଲି
ପ୍ଲିଜ ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ କିଛି ନା କିଛି ବାହାରୁ ଅର୍ଡର କରିଦଉଛି।
ପ୍ଲିଜ ଆପଣମାନେ ମାଇଣ୍ଡ କରିବେନି। ସରି, ଆମେ ତ ଭାବିଥିଲୁ କିଛି କଣ୍ଟିନେଣ୍ଟାଲ ଡିଶ୍ ତିଆରି ହେଇଥିବ, ବଟ୍ ଆମ କୁକ୍, I don't know ସେ କ'ଣ ପାଇଁ ଏମିତି କଲା।
ଆସୁ, ତମେ ଇମିଡିଏଟଲି ଖାଇବା ଅର୍ଡର କର।
ମୁଁ ଜାଣିଥିଲି ଏଇଆ ହିଁ ହବ। ଏମାନେ ଏ ଖାଇବା ସବୁ କେବେ ବି ଖାଇପାରିବେନି। ଏବେ ତ ଚନ୍ଦନ ସାର୍ ଆଉ ଚିତ୍ରା ମ୍ୟାଡାମ ମୋ ଉପରେ ବହୁତ ଜୋରରେ ରାଗିବେ। ସବୁ ନଷ୍ଟ କରିଦେଲି ମୁଁ।
ଟିକେ ରହ, ଅପେକ୍ଷା ତ କର, ଦେଖ କଣ ହଉଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଷ୍ଟୁରାଣ୍ଟକୁ କଲ୍ କରୁଛି।
ନା ନା, ରୁହ, ରିଲାକ୍ସ ଚିତ୍ରା ମ୍ୟାଡାମ। ଏସବୁ ଆଇଟମ ଦେଖି ତ ଆମେ ବହୁତ ଖୁସି।
Yes, exactly. ଇଏ ବେସର ବଟା ମାଛ ତରକାରୀ, ତା ସାଙ୍ଗକୁ ଏ ବାଇଗଣ ଭର୍ତ୍ତା ଆଉ ଏ ଛୁଇଁ ଆଳୁ ଭଜା। Wow, excellent. ଏସବୁ ଖାଦ୍ୟ ପିଲାଦିନେ ମୋ ମା ତିଆରି କରିଥିଲେ, ଆଉ ଏସବୁର ତ ଜବାବ ନାହିଁ।
ସତ କହିବାକୁ ଗଲେ ଆମେ ଏଇ ଟିପିକାଲ ଓଡ଼ିଆ ଘରର ଖାଦ୍ୟ ହିଁ ଚାହୁଁଥିଲୁ।
ବହୁତ ବର୍ଷ ହେଲା ଏସବୁ ବିଦେଶୀ ଖାଦ୍ୟ ଖାଇ ଖାଇ ଆମେ ପୁରା ଇରିଟେଟ୍ ହେଇଯାଇଛୁ। ଆମକୁ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। Thank you so much.
Please ଆପଣମାନେ କିଛି ବି ଅର୍ଡର କରନ୍ତୁନି।
ୱାଓ, ଆଜି ତ ଖାଇବାରେ ମଜା ଆସିଯିବ। ଦେଖ ରିମି, ବଡ଼ି ଆଉ ଶାଗକୁ ମିକ୍ସ କରି ଗୋଟେ ସ୍ପେଶାଲ ଆଇଟମ ହେଇଛି। ବାସ୍ନାରେ ତ ପେଟ ପୁରି ଯାଉଛି।
ଏ ଯାଏଁ ତ ସେମାନେ ଟେଷ୍ଟ ବି କରିନାହାନ୍ତି। କେଜାଣି ଖାଇଲା ପରେ ସେମାନଙ୍କୁ କେମିତି ଲାଗିବ।
ଆରେ ଥାଉ ଥାଉ, ମୁଁ ନିଜେ ବାଢ଼ି ନଉଛି। ଆରେ ଆପଣମାନେ ବି ନିଅନ୍ତୁ ନା।
ଏସବୁ ଖାଦ୍ୟ ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। Please, let start.
Please.
ଆଚ୍ଛା, ଏ ଖାଇବା କିଏ ତିଆରି କରିଛି?
ଆରେ, ତମେ କାହିଁ ଟେନସନ ହେଇଯାଉଛ? ତମେ ଟେଷ୍ଟ କର। କିଛି କହିଲେନି ଆପଣମାନେ? କିଏ ରାନ୍ଧିଛି ଏସବୁ?
ଆକ୍ଚୁଆଲି କ'ଣ ହେଇଛି? I mean, test କ'ଣ ବହୁତ ଖରାପ ହେଇଛି?
ଅବଭିୟସଲି ଚନ୍ଦନ, ଏଥିରେ ପଚାରିବାର କ'ଣ ଅଛି? ସାର୍ ଆଉ ମ୍ୟାଡାମକୁ ଦେଖିକି ତମେ କ'ଣ ଏତିକି ବୁଝିପାରୁନ?
Sorry, we are really sorry.